ଯେବେ ଯେବେ ସଂସ୍କରଣ ଆରମ୍ଭ ହୋଇଥିଲା ଆଉ ଯେବେଠୁ ସଂସ୍କରଣ ଆରମ୍ଭ ହୋଇଥିଲା ଏପର୍ଯ୍ୟନ୍ତ ରେକର୍ଡ କ'ଣ, କାହା ହାତରେ କେତେ ଟ୍ରଫି ରହିଛି ଆଉ କିଏ ବିଜୟୀ ଆଉ କିଏ ରନର୍ସ ଅପ୍ ହେଇଥିଲା। ଆପଣ ଦେଖନ୍ତୁ, 2007ରେ ଭାରତ ବିଜେତା ହେଇଥିଲା, ପାକିସ୍ତାନ ପରାଜିତ ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ତାପରେ 2009ରେ ପୁଣି ପାକିସ୍ତାନ ଆସିଲା ବିଜେତା, ଶ୍ରୀଲଙ୍କା ପରାଜିତ ହେଲା, ରନର୍ସ ଅପ୍ ହେଲା। ଇଂଲଣ୍ଡ ମଧ୍ୟ ସେଇଭଳି ଭାବରେ ଆସିଲା। ଆପଣ ଦେଖନ୍ତୁ, 2010ରେ ଅଷ୍ଟ୍ରେଲିଆ ହାରିଲା, ୱେଷ୍ଟଇଣ୍ଡିଜ୍ ଜିତିଲା, 2012ରେ ଶ୍ରୀଲଙ୍କା ହାରିଲା। ଆପଣ ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ମଧ୍ୟ ଆଉ ଗୋଟେ ବିଶ୍ୱକପ୍ ହାତେଇଛି, ଏ କଥା ବି ମଧ୍ୟ ଦେଖିପାରିବେ। ମୁଁ ପରବର୍ତ୍ତୀ ଆପଣ 2012ର ପରବର୍ତ୍ତୀ ଚିତ୍ରକୁ ଦେଖିବା ପାଇଁ ଚାହିଁବି। 14ରେ ଆପଣ ଦେଖନ୍ତୁ, ଶ୍ରୀଲଙ୍କା ଜିତିଲା, ହାରିଲା ଇଣ୍ଡିଆ, ଅର୍ଥାତ୍ ଇଣ୍ଡିଆ ସେ ବର୍ଷ ରନର୍ସ ଅପ୍ ହେଇଥିଲା। 7ରୁ 14, 7 ବର୍ଷ ଲାଗିଗଲା ପୁଣି ଥରେ ଫାଇନାଲ ଖେଳିବା ପାଇଁ। ଆଉ 2016ରେ ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ ହେଲା, 21ରେ ଅଷ୍ଟ୍ରେଲିଆ, 22ରେ ଇଂଲଣ୍ଡ। ଏବଂ ଇଏ ଯେଉଁ ରେକର୍ଡକୁ ଆପଣ ଦେଖିବେ, ଗୋଟେ ସଂସ୍କରଣର ବିଜେତା ବା ଡିଫେଣ୍ଡିଂ ଚାମ୍ପିୟନ ପରବର୍ତ୍ତୀ ସଂସ୍କରଣରେ ଟାଇଟଲ ହାତେଇ ପାରିନି। ଇଏ ହେଉଛି ଟି-୨୦ ବିଶ୍ୱକପ୍ର ଯଦି ଇତିହାସକୁ ଆପଣ ଦେଖିବେ, ଟି-୨୦ ବିଶ୍ୱକପ୍ର ଇତିହାସ ଆଉ ରେକର୍ଡ କହୁଛି। ଆଉ ଏ ରେକର୍ଡ ମଧ୍ୟ ଅଛି, ଅପରାଜୟ ହେଇକି ଏ ପୁରା ବିଶ୍ୱକପ୍ରେ ରହିଥିବା ଟିମ୍ ମଧ୍ୟ ଟାଇଟଲ ହାତେଇ ପାରିନି। କିନ୍ତୁ ଆଜି ଦୁଇଟି ଟିମ୍ ଅପରାଜିତ ଅଛନ୍ତି, ଦୁଇଟି ଟିମ୍ ଚଳିତ ବିଶ୍ୱକପ୍ରେ ଅପରାଜିତ ଅଛନ୍ତି। କ'ଣ ଟାଇଟଲ ସେମାନେ ନେଇପାରୁଛନ୍ତି?